ପାକିସ୍ତାନକୁ ଘାରିଛି ଅସ୍ତିତ୍ୱ ହରାଇବା ଭୟ। ଭାରତକୁ ନିଜ ଅସ୍ତିତ୍ୱ ପାଇଁ ବିପଦ ଭାବୁଛି ପାକିସ୍ତାନ। ଭାରତର ମୁକାବିଲା ପାଇଁ ପାକିସ୍ତାନ ପରମାଣୁ ଅସ୍ତ୍ରର ବିକାଶ କରୁଥିବା ନେଇ ଆମେରିକାର ରିପୋର୍ଟ। ପ୍ରାକ୍ ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଅରେଞ୍ଜ ଆଲର୍ଟ। ଆସନ୍ତା 27ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଦିଲ୍ଲୀରେ ପିଏମ୍ଙ୍କ ସହ ସିଏମ୍ ମାନଙ୍କ ଭେଟଘାଟ। ମୋଦିଙ୍କୁ ମୋହନଙ୍କ ବର୍ଷକର ରିପୋର୍ଟ କାର୍ଡ ଦେଇଥିବା ଚର୍ଚ୍ଚା। ଆଗକୁ କ'ଣ କରିବାକୁ ହେବ ସେ ନେଇ ମନ୍ତ୍ର ଦେଲେ ମୋଦି। ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବାକୁ ପିଏମ୍କୁ ନିମନ୍ତ୍ରଣ। କିଏ ହେବେ ବିଜେଡିରେ ମହିଳା ସଭାନେତ୍ରୀ? ଦଳର ସାଂଗଠନିକ ନିର୍ବାଚନ ସରିଲାଣି, ହେଲେ ଘୋଷଣା ହୋଇପାରୁନି ମହିଳା ସଭାନେତ୍ରୀଙ୍କ ନାଁ। 6 ଜଣଙ୍କୁ ନେଇ ଜୋରଦାର ଚର୍ଚ୍ଚା, ସଭାପତିଙ୍କ ଘୋଷଣାକୁ ଅପେକ୍ଷା। ଲାଲୁ ନେଲେ ବଡ଼ ପଦକ୍ଷେପ। ବଡ଼ ପୁଅଙ୍କୁ ତେଜ ପ୍ରତାପ ଯାଦବଙ୍କ ଦଳ ସହ ଘରୁ ବିଦା କଲେ ଲାଲୁ। ସମ୍ପର୍କ ତୁଟାଇବା ନେଇ ଘୋଷଣା କରିଛନ୍ତି ଲାଲୁ। ଅନୁଷ୍କାଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ବିବାଦରେ ତେଜ। ଫଳ ଭାବି ଘରକୁ ବିଷ ଆଣୁନାହାନ୍ତି ତ? ପଚାରିବାକୁ ବ୍ୟବହାର ହେଉଛି କି କ୍ୟାଲସିୟମ କାର୍ବାଇଡ୍ ପରି ବିଷ? ଯାଞ୍ଚ କଡ଼ାକଡ଼ି କରିବାକୁ ଏଫଏସଏସଆଇର ନିର୍ଦ୍ଦେଶ। ଚିନ୍ତା ପ୍ରକଟ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅମାନିଆ ଗାଡ଼ି ଚାଳକ ସାବଧାନ। ଏଣିକି ଟ୍ରାଫିକ୍ ପୋଲିସ ନଥିଲେ ବି ଧରାପଡ଼ିବା ସୁନିଶ୍ଚିତ। ରାସ୍ତାରେ ଲାଗିଛି ଅଦୃଶ୍ୟ କ୍ୟାମେରା। 32,600 ଜଣଙ୍କର କଟିଲାଣି ଚାଲାଣ। 23 ଦିନରେ ଆଦାୟ ହୋଇଛି 3 କୋଟି 25 ଲକ୍ଷ ଫାଇନ୍।